କଟୁରୀରେ ହାଣି ଜଣକୁ ହତ୍ୟା ଓ ଦୁଇ ଜଣ ଗୁରୁତର। ବରଗଡ଼ ଟାଉନ ଥାନା ଅନ୍ତର୍ଗତ ରୋହନିଆ ଗାଁରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ପାରିବାରିକ କଳହ ଯୋଗୁଁ ଘଟିଛି ହତ୍ୟାକାଣ୍ଡ। 55 ବର୍ଷୀୟ ଦେବ ସିନ୍ଧିରିଆଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଅବସ୍ଥା ଗୁରୁତର ହେବାରୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରୁ ହତ୍ୟାକାରୀ ଭାଇ ଅମିଳ ସିନ୍ଧିରିଆ ଗିରଫ, କମିଳ ସିନ୍ଧିରିଆ ଫେରାର। ବର୍ତ୍ତମାନର ବଡ଼ ଖବର, ବରଗଡ଼ରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ ଘଟଣା। କଟୁରୀରେ ହାଣି ଜଣକୁ ହତ୍ୟା ଓ ଦୁଇ ଜଣ ଗୁରୁତର। ବରଗଡ଼ ଟାଉନ ଥାନା ଅନ୍ତର୍ଗତ ରୋହୁନିଆ ଗାଁରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ପାରିବାରିକ କଳହ ଯୋଗୁଁ ଘଟିଛି ହତ୍ୟାକାଣ୍ଡ। 55 ବର୍ଷୀୟ ଦେବ ସିନ୍ଧିରିଆଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଅବସ୍ଥା ଗୁରୁତର ହେବାରୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରୁ ହତ୍ୟାକାରୀ ଭାଇ ଅମିଳ ସିନ୍ଧିରିଆ ଗିରଫ, କମିଳ ସିନ୍ଧିରିଆ ଫେରାର। ବର୍ତ୍ତମାନର ବଡ଼ ଖବର, ବରଗଡ଼ରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ ଘଟଣା। କଟୁରୀରେ ହାଣି ଜଣକୁ ହତ୍ୟା ଓ ଦୁଇ ଜଣ ଗୁରୁତର। ବରଗଡ଼ ଟାଉନ ଥାନା ଅନ୍ତର୍ଗତ ରୋହୁନିଆ ଗାଁରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ପାରିବାରିକ କଳହ ଯୋଗୁଁ ଘଟିଛି ହତ୍ୟାକାଣ୍ଡ। 55 ବର୍ଷୀୟ ଦେବ ସିନ୍ଧିରିଆଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଅବସ୍ଥା ଗୁରୁତର ହେବାରୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରୁ ହତ୍ୟାକାରୀ ଭାଇ ଅମିଳ ସିନ୍ଧିରିଆ ଗିରଫ, କମିଳ ସିନ୍ଧିରିଆ ଫେରାର। ବର୍ତ୍ତମାନର ବଡ଼ ଖବର, ବରଗଡ଼ରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ ଘଟଣା।